ଏଇଟା ହେଉଛି ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ଅନନ୍ତା ଆମର ଯେଉଁ ଚରିତ୍ର ଉତ୍ପାତିଆ ଧୁନ୍ଦୁଲୁ ପେଟା, ହଁ, ତେଣୁ ସେ ଏଣ୍ଟରଟେନ୍ କରିବ ସମସ୍ତଙ୍କୁ ଏବଂ ଫିଲ୍ମ ଦେଖିଲା ପରେ ହିଁ ସମସ୍ତେ ଜାଣିପାରିବେ। ମୂଳରେ ତ କହିବା ଠିକ୍ ହେବନି। ଆମେ ମାସାଧିକ କାଳ, ବର୍ଷାଧିକ କାଳ ହେଇକରି ଏ ଫିଲ୍ମର ପ୍ରିପାରେସନ୍ରେ ଲାଗିଛୁ। ଆଉ ଫିଲ୍ମରେ ବହୁତ ନୂଆ ଜିନିଷ ଅଛି। ଯେମିତି ଏ ଫିଲ୍ମରେ ମୁଁ ଏକା ଡାଇରେକ୍ଟର ନୁହେଁ, ମୋ ସାଙ୍ଗରେ ଡାଇରେକ୍ଟର ଅଛନ୍ତି କୁମାର ସିଦେବ, ଯିଏକି ଇଣ୍ଡିଆର ଗୋଟେ ନାମୀ ଟେକ୍ନିସିଆନ୍ ଏବଂ ମଣିରତ୍ନମର ଆସୋସିଏଟ୍। ତ କଣ୍ଟେଣ୍ଟ ସାଙ୍ଗେ ସାଙ୍ଗରେ ଟେକ୍ନୋଲୋଜିକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ ଏ ଫିଲ୍ମରେ।
ନ ଦେଖିକି ବି ମୁଁ କହୁଛି, ଅନନ୍ତା ପିକ୍ଚର ବି ଅନନ୍ତା ଭଳିଆ ହେଇଥିବ। ସେ ଅନନ୍ତ ନାରାୟଣ ହିଁ ଜାଣିଛନ୍ତି ସିନେମା କେଉଁ ଜାଗାରେ ଯାଇକି ପହଞ୍ଚିବ।
ଆମେ ପିଲାଦିନେ ସେ କାହାଣୀ ପଢ଼ିଥିଲୁ, କିନ୍ତୁ ଯେତେବେଳେ ତାକୁ ଆମେ ସେତେବେଳେ ପଢ଼ିଲା ବେଳେ ଭିଜୁଆଲାଇଜ୍ କରୁଥିଲୁ ଯାହା, କିନ୍ତୁ ବର୍ତ୍ତମାନ ତ ଡାଇରେକ୍ଟ ପିକ୍ଚରରେ ଦେଖିବା, ନିଶ୍ଚୟ ଦେଖିବେ ଲୋକ, ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ।
ମୋର ଆଶା ଓଡ଼ିଶା ଲୋକମାନେ ଏ ଦୁଇଟା ଫିଲ୍ମକୁ ବହୁତ ଭଲ ପାଇବା ଦେବେ, ଆଉ ଆମେ ଯେତିକି ଭାବୁଛେ ତାଠୁ ଅଧିକ ଭଲ ପାଇବା ଦେବେ, କାହିଁକିନା ଅନନ୍ତା ଗୋଟେ ଅଲଗା ଜନର ପିକ୍ଚର, ବୁଟୁ ଭୂତ ସିଏ ଗୋଟେ ଅଲଗା ଜନର। ତ ସବ୍ୟ ଭାଇ ବି ବହୁତ ବଢ଼ିଆ ଆକ୍ଟିଂ କରିଥିବେ।
ବହୁତ ବଢ଼ିଆ ହେଇଛି, ଆପଣ ଦେଖିବେ, କାରଣ ପିରିୟଡ଼ିକାଲ ସେଇଟା ସବ୍ୟସାଚୀ ମହାପାତ୍ର ଏସବୁଥିରେ ମାହିର। ସେ ଉଭୟ କଳାତ୍ମକ ବ୍ୟବସାୟିକ ଚଳଚ୍ଚିତ୍ରରେ ସଫଳତା ହାସଲ କରିଛନ୍ତି, ବହୁ କମର୍ସିଆଲ ଫିଲ୍ମ କରିଛନ୍ତି, ବହୁ ଆର୍ଟ ପିକ୍ଚର କରିଛନ୍ତି। ଏଇଟା ଗୋଟେ କ୍ଲାସିକ୍। ଯେତେବେଳେ ଓଡ଼ିଆ ଫିଲ୍ମରେ କାହାଣୀର ସଙ୍କଟ ଦେଖାଯାଉଛି, ଯେତେବେଳେ ଗୋଟେ ପରିଚୟ ସଙ୍କଟ ଦେଖାଯାଉଛି, ଅସ୍ମିତା ହରେଇ ବସୁଛୁ, ସେତେବେଳେ ଆମେ ପୁନରୁଦ୍ଧାର କରୁଛୁ। କାଳଜୟୀ ଉପନ୍ୟାସ ରାଣ୍ଡ ଅବଲମ୍ବନରେ ଅନନ୍ତକୁ ଲେଖିଛୁ।
ନିଶ୍ଚୟ ଭଲ ପାଇବା ଦେବେ, କାରଣ ପ୍ରଥମ କଥା ମୌଳିକ କାହାଣୀ ଉପରେ, ଦ୍ୱିତୀୟ କଥା ହେଉଛି ବ୍ୟାସକବି ଫକୀରମୋହନଙ୍କର କାଳଜୟୀ ଲେଖା। ଆକ୍ଚୁଆଲି ରାଣ୍ଡି ପୁଅ ଅନ୍ତା କ'ଣ ସବୁ ହେଇକି ତା ଅନ୍ତା ରଖାଗଲା ମୁଁ ବି ଜାଣିନି, ବହୁତ କିଛି ଶୁଣୁଛି। ଛାଡ଼ନ୍ତୁ, ଯାହା ବି ହେଲେ ମୌଳିକ କାହାଣୀ ନିଶ୍ଚିତ ଭାବରେ ଲୋକ ଦେଖିବେ ଏବଂ ସବୁ ଜେନେରେସନ୍ ଦେଖିବା ଉଚିତ ଯେ ଆମର ମୌଳିକତା କ'ଣ ଥିଲା, ଆମର କଲଚର୍ କ'ଣ ଥିଲା, ଏସବୁ ଜିନିଷ ଦେଖିବା ଉଚିତ ସମସ୍ତେ। ଆଉ ମୋର ଆଶା ପିଲାମାନେ ନିଶ୍ଚୟ ଆସିବେ, ସପରିବାର ଆସିବେ ଏବଂ ସିନେମାକୁ ଦେଖିବେ ଏବଂ କମ୍ ସେ କମ୍ ଫକୀରମୋହନଙ୍କର ଅନ୍ୟାନ୍ୟ ଆମର ମହାପୁରୁଷମାନେ ଲେଖକ ଅଛନ୍ତି, ସେମାନଙ୍କର କାଳଜୟୀ ଲେଖା ଉପରେ ଏଇଭଳି ଭଳିଆ ନୂଆ ନୂଆ କାହାଣୀ ହେବା ଉଚିତ। ନିଶ୍ଚୟ ଦେଖିବେ। ଆମେ ପିଲାଦିନେ ସେ କାହାଣୀ ପଢ଼ିଥିଲୁ, କିନ୍ତୁ ଯେତେବେଳେ ତାକୁ ଆମେ ସେତେବେଳେ ପଢ଼ିଲା ବେଳେ ଭିଜୁଆଲାଇଜ୍ କରୁଥିଲୁ ଯାହା, କିନ୍ତୁ ବର୍ତ୍ତମାନ ତ ଡାଇରେକ୍ଟ ପିକ୍ଚରରେ ଦେଖିବା, ନିଶ୍ଚୟ ଦେଖିବେ ଲୋକ, ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ। ଦେଖନ୍ତୁ, ଦୁଇଟାଙ୍କର ମୌଳିକତା ଅଲଗା ଅଲଗା, ସିଏ କାହାଣୀ ଅଲଗା, ଏ କାହାଣୀ ଅଲଗା, ଲୋକ ନିଶ୍ଚୟ ଦେଖିବେ, ଦୁଇଟାଙ୍କ ଦେଖିବେ। ଇଏ ନୁହନ୍ତି ଯେ ଇଏ ନିହାତି ଏଇଟା ଭଲ ଲାଗିବ ଏଇଥିପାଇଁ ଯେ ଏଇଟା ଗୋଟେ ଆମର କାଳଜୟୀ ଲେଖା, ଏଇଟା କୌଣସି କଳ୍ପନା ନୁହଁ। ମାନେ ଯାହା କଳ୍ପନା କରିଥିଲେ ଯେ ଫକୀରମୋହନ, ବ୍ୟାସକବି ଫକୀରମୋହନ ସେନାପତି, ତାଙ୍କର କାଳଜୟୀ ଲେଖା ଉପରେ ଯେତେବେଳେ ଆଧାରିତ, ନିଶ୍ଚିତ ଭାବରେ ଲୋକ ମାନେ ଏକୁ ପସନ୍ଦ କରିବେ। ନିଶ୍ଚୟ ଭଲ ପାଇବା ଦେବେନି କାହିଁକି? ଏବେ ତ ବହୁତ ମୁଭି ହେଉଛି ଏବଂ ବହୁତ ମୌଳିକ କାହାଣୀ ଉପରେ ହେଉଛି, ନିଶ୍ଚୟ ଭଲ ପାଇବା ଦେବେ। ମୋ ମତରେ ଏଇଭଳିଆ ସବୁ ଭଲ ଭଲ ରାଇଟରଙ୍କର, ପୁରୁଣା ଲେଖକଙ୍କର କାହାଣୀ ଉପରେ ଆଗରୁ ହେଉଥିଲା, ଆଗରୁ ବହୁତ ବଡ଼ କାହ୍ନୁଚରଣଙ୍କର ବହୁତ କିଛି ହେଉଥିଲା ଆଗରୁ, କିନ୍ତୁ ଏବେ ବି ହେବା ଉଚିତ। ହେଲେ ଅନ୍ତତଃ ପକ୍ଷେ ଲୋକ ସେ ନଭେଲ ପଢ଼ୁନାହାନ୍ତି, ପୁରୁଣା ନଭେଲକୁ ପଢ଼ୁନାହାନ୍ତି, ସେଇ କିଛି ନହେଲେ ସେଇ ବାହାନାରେ ସିନେମା ମାଧ୍ୟମରେ କାହାଣୀକୁ ଜାଣିବେ, ତାଙ୍କ ଲେଖା କ'ଣ ଥିଲା ଜାଣିବେ, ନିହାତି ଦରକାର।
କଟକରେ ବହୁତ ଟ୍ରେମେଣ୍ଡସ୍ ରେସ୍ପନ୍ସ, ସମସ୍ତଙ୍କର ମୁହଁରୁ ଗୋଟିଏ ଶବ୍ଦ ହିଁ ବାହାରିଲା, ଗ୍ରେଟ୍ ବୋଲିକିରି। ତେବେ ଭୁବନେଶ୍ୱର ଦର୍ଶକଙ୍କ ପାଖରୁ ମୁଁ ବହୁତ କିଛି ଆଶା କରୁଛି, କାରଣ ଏଠି ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ ଏବଂ ଆମେ ମାସାଧିକ କାଳ, ବର୍ଷାଧିକ କାଳ ହେଇକରି ଏ ଫିଲ୍ମର ପ୍ରିପାରେସନ୍ରେ ଲାଗିଛୁ। ଆଉ ଫିଲ୍ମରେ ବହୁତ ନୂଆ ଜିନିଷ ଅଛି। ଯେମିତି ଏ ଫିଲ୍ମରେ ମୁଁ ଏକା ଡାଇରେକ୍ଟର ନୁହେଁ, ମୋ ସାଙ୍ଗରେ ଡାଇରେକ୍ଟର ଅଛନ୍ତି କୁମାର ସିଦେବ, ଯିଏକି ଇଣ୍ଡିଆର ଗୋଟେ ନାମୀ ଟେକ୍ନିସିଆନ୍ ଏବଂ ମଣିରତ୍ନମର ଆସୋସିଏଟ୍। ତ କଣ୍ଟେଣ୍ଟ ସାଙ୍ଗେ ସାଙ୍ଗରେ ଟେକ୍ନୋଲୋଜିକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ ଏ ଫିଲ୍ମରେ। ମ୍ୟୁଜିକ୍ ଡାଇରେକ୍ଟର ତ ଅଛନ୍ତି, ଯେ ଯେତେ ତିନିଟା ଗୀତ ରିଲିଜ୍ ହେଇଛି ସବୁ ଟ୍ରେଣ୍ଡିଂରେ ଅଛି, ଆଉ ତିନିଟା ଗୀତ ଆଜି ଆପଣ ଶୁଣିବେ। ଯେଉଁ ଲିରିକ୍ସ ବହୁତ ସୁନ୍ଦର ହେଇଛି ସମସ୍ତେ କହୁଛନ୍ତି, କାରଣ ଆମେ ପୁରୁଣା ଲିରିକ୍ସ, ପୁରୁଣା ଓଡ଼ିଆ ଗୀତ ରିଭାଇଭ୍ କରିବାକୁ ଚେଷ୍ଟା କରିଛୁ। ଯେମିତି ଲୋକଗୀତ ହେଲା, ଦେଖିଥିବେ ଆପଣ, ଘୋଡ଼ା ନାଚ, ଚଢ଼େଇ ଚଢ଼େଇ ଆଣି, ଏମିତି ସବୁ ଗୀତ କରାହେଇଛି। ଏବଂ ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍। ଡାୟଲଗ୍ ବି ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ, ତାଙ୍କର ଏଇଟା 100ତମ ଫିଲ୍ମ, ତ ତାଙ୍କ ପାଇଁ ଗୋଟେ ରେକର୍ଡ଼ ଯେ ଏଥିରେ କ୍ୟାମେରାମ୍ୟାନ୍ ଯେ ଅଛି ସେ ହେଉଛି ହୀରା ମଣ୍ଡିର କ୍ୟାମେରାମ୍ୟାନ୍।
ଗତ ଥର ଥରେ ଫିଲ୍ମଫେୟାର ଆୱାର୍ଡ଼ ଏବଂ ଆଇଫା ଆୱାର୍ଡ଼ ପାଇଛି। ତେଣୁ ଏଇଥିରେ ସେ ଯାହା କରିବା କଥା କରିଛି। ସବୁ ଦୃଷ୍ଟିରୁ ଫିଲ୍ମ ଭଲ ହେଇଛି ବୋଲି ଲୋକ କହୁଛନ୍ତି, ମୁଁ ନିଜେ କହିବା ତ ଠିକ୍ ହେବନି। ଏବଂ ମୁଁ ବହୁତ ଆଶାବାଦୀ ଯେ ଓଡ଼ିଶାର ଦର୍ଶକ ୟାକୁ ବହୁତ ଭଲ ପାଇବା ଦେବେ, ବହୁତ ସଂଖ୍ୟାରେ ଦେଖିବେ ଆଉ ରଜରେ ନିଶ୍ଚୟ ମଜା ଉଠେଇବେ ବୋଲି ମୁଁ ଆଶା କରୁଛି। କାରଣ ଏଇଟା ହେଉଛି ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ଅନନ୍ତା ଆମର ଯେଉଁ ଚରିତ୍ର ଉତ୍ପାତିଆ ଧୁନ୍ଦୁଲୁ ପେଟା, ହଁ, ତେଣୁ ସେ ଏଣ୍ଟରଟେନ୍ କରିବ ସମସ୍ତଙ୍କୁ ଏବଂ ଫିଲ୍ମ ଦେଖିଲା ପରେ ହିଁ ସମସ୍ତେ ଜାଣିପାରିବେ। ମୂଳରେ ତ କହିବା ଠିକ୍ ହେବନି, କିନ୍ତୁ କଟକର ଦର୍ଶକ ବହୁତ ସେମାନେ ଆନନ୍ଦ ନେଇଛନ୍ତି ଏବଂ ସମସ୍ତଙ୍କ କଣ୍ଠରୁ ଗୋଟେ ଆସିଥିଲା ଯେ ଗ୍ରେଟ୍ ଫିଲ୍ମ।
ପୁଣି ଥରେ ମନେ ପକାଇବାକୁ ଚେଷ୍ଟା କରୁଛୁ। ଆଧୁନିକ ପିଢ଼ି ହୁଏତ ଏ ସଂଳାପ ବୁଝି ନ ପାରନ୍ତି, କିନ୍ତୁ ଆମେ ତତ୍କାଳୀନ ସମୟକୁ ଲକ୍ଷ୍ୟ ରଖି ଆମେ କରୁଛୁ। ବହୁତ ବଢ଼ିଆ ହେଇଛି, ଆପଣ ଦେଖିବେ, କାରଣ ପିରିୟଡ଼ିକାଲ ସେଇଟା ସବ୍ୟସାଚୀ ମହାପାତ୍ର ଏଇସବୁଥିରେ ମାହିର। ସେ ଉଭୟ କଳାତ୍ମକ ବ୍ୟବସାୟିକ ଚଳଚ୍ଚିତ୍ରରେ ସଫଳତା ହାସଲ କରିଛନ୍ତି, ବହୁ କମର୍ସିଆଲ ଫିଲ୍ମ କରିଛନ୍ତି, ବହୁ ଆର୍ଟ ପିକ୍ଚର କରିଛନ୍ତି। ଏଇଟା ଗୋଟେ କ୍ଲାସିକ୍। ଯେତେବେଳେ ଓଡ଼ିଆ ଫିଲ୍ମରେ କାହାଣୀର ସଙ୍କଟ ଦେଖାଯାଉଛି, ଯେତେବେଳେ ଗୋଟେ ପରିଚୟ ସଙ୍କଟ ଦେଖାଯାଉଛି, ଅସ୍ମିତା ହରେଇ ବସୁଛୁ, ସେତେବେଳେ ଆମେ ପୁନରୁଦ୍ଧାର କରୁଛୁ। କାଳଜୟୀ ଉପନ୍ୟାସ ରାଣ୍ଡିପୁଅ ଅନନ୍ତାର ଅବଲମ୍ବନରେ ଅନନ୍ତାକୁ ଲେଖିଛୁ। ବହୁତ ବଢ଼ିଆ କରୁଛି। ସଂଳାପ ଅନେକ ସଂଳାପ ସେ ବୁଝି ନପାରିଲେ ମଧ୍ୟ ସେ ସୁଟିଂ ସ୍ପଟରୁ ଫୋନ୍ କରୁଥିଲେ, ସୁଟିଂ ସ୍ପଟରୁ ଫୋନ୍ କରୁଥିଲେ, ଇଏ ଶବ୍ଦର ଅର୍ଥ କ'ଣ, କାହିଁକି କୁହାହେବ, ସବୁ କହୁଥିଲେ। ଆଉ ବହୁତ ପରିଶ୍ରମ କରୁଛନ୍ତି ସବ୍ୟସାଚୀ। ଆଉ ତାଙ୍କ ଜୀବନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଡେଫିନେଟଲି କହିବି, କାରଣ ଏତେ ଡେଡିକେସନ୍ ଗୋଟେ କଳାକାର ହେଇପାରେ ଏଇଟା ଅସମ୍ଭବ। ନିଜ ଓଜନ ବଢ଼େଇବା, କାହିଁକିନା ଆମେ ପରିବର୍ତ୍ତନ କରୁଛୁ, ଆମେ ଧର କଣ୍ଟେଣ୍ଟରେ ପରିବର୍ତ୍ତନ କରୁଛୁ, ମାନେ ସଙ୍ଗୀତରେ ପରିବର୍ତ୍ତନ। ଏଇଟା ଯେଉଁ ଦେଖିବେ 5ଟା ଗୀତ ଅଛି, ସବୁତକ ଟ୍ରାଡ଼ିସନାଲ୍ ଗୀତ, ଆଉ 3ଟା ଗୀତ ଆମେ ରିଲିଜ୍ କରୁଛୁ, ସବୁତକ ହିଟ୍ ଟ୍ରାଡ଼ିସନାଲ୍ ଗୀତ, ଫୋକ୍ ସଙ୍ଗ ସବୁ। ଆଉ ଅଭିଜିତ ମଜୁମଦାର ଚମତ୍କାର ଭାବରେ ସଜେଇଛନ୍ତି, ଆଉ ସବୁ ତ ମାନେ ଫୋକ୍ ସଙ୍ଗ ଉପରୁ ଆମେ ବେସ୍ କରି ନେଇଛୁ। ଦେଖନ୍ତୁ, ବାବୁସାନ is a crowd puller, no doubt. ତାଙ୍କର ଫ୍ୟାନ୍ କିଛି ଅଛନ୍ତି। ସେ ସବଜେକ୍ଟ ମଧ୍ୟ ଗୋଟେ ଅଲଗା ଧରଣର ସବଜେକ୍ଟ, କିନ୍ତୁ ଆମେ ଆମ ସବଜେକ୍ଟରେ ଆମେ ସାଟିସ୍ଫାଇଡ଼୍ ଅଛୁ, କାରଣ ଆମେ ଯେଉଁ କ୍ଲାସିକ୍ ଧରିଛୁ ଏଇଟା ଗୋଟେ ଡେଞ୍ଜରସ୍, ଏଇଟା ଗୋଟେ ସିରିୟସ୍ ଜିନିଷ। କେବଳ ସବ୍ୟସାଚୀ ମହାପାତ୍ର, ତାଙ୍କ ସାଙ୍ଗେ ତାଙ୍କ ପୁଅ କୁମାର ଅଛନ୍ତି, ସବୁ ୟଙ୍ଗ ଟେକ୍ନିସିଆନ୍ ତା ଦେହରେ ସବୁ ଅଛନ୍ତି। ଖାତିର ନାହିଁ, ସେମିତି କିଛି ମାନେ ନାହିଁ କେଉଁଟା ଧରିବ କ'ଣ ଧରିବ, କିନ୍ତୁ ଗୋଟେ ଭଲ ଫିଲ୍ମ କରୁଛୁ, ସେଇଟା ଆମର ସାଟିସ୍ଫ୍ୟାକ୍ସନ୍। ଡେଫିନେଟଲି ସବୁ ଫିଲ୍ମ ଦେଖନ୍ତୁ, ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଯେମିତି ଆନ୍ଧ୍ରରେ ଅଛି, ତାଙ୍କର ଯେଉଁ ମାନସିକତା ଅଛି, ମାନସିକତାରେ ପରିବର୍ତ୍ତନ ଘଟୁ। ଖାଲି ଗୋଟେ ଶୁଖିଲାଟାରେ କିଛି ନ ଦେଖି ନ ଜାଣି ଖାଲି ସମାଲୋଚନା କରିବାର ପଥରୁ ଓହଳେଇ ଆସନ୍ତୁ। ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ ସମସ୍ତେ ବାହାରେ। ଏଇଟା ଓଲ୍ଡ ଟାଇପ୍ର ଲାଙ୍ଗୁଏଜ୍, କାରଣ ସେଇଟା ହେଉଛି 19 ଶତାବ୍ଦୀର ବିଂଶ ଶତାବ୍ଦୀ ପ୍ରାରମ୍ଭର କଥା। ସେ ତେଣୁ ଓଲ୍ଡ ଟାଇପ୍ର ଲାଙ୍ଗୁଏଜ୍ ଆମେ ଜାଣିକି ଦେଇଛୁ ପରୀକ୍ଷା ନିରୀକ୍ଷା କରିବା ପାଇଁ। ସେଇଟା ହିଁ ଆମର ସକ୍ସେସ୍। କାରଣ ଫକୀରମୋହନ ଯେଉଁ ସମୟରେ ଲେଖିଥିଲେ, ସେ ସମୟରେ ଭାଷା ସେଇଆ ହିଁ ଥିଲା। ୟୋତ ମାସ କରିବେ, କାରଣ ହଜିଯାଇଥିବା ପରମ୍ପରାକୁ ସେମାନେ ନିଶ୍ଚିତ ଦେଖିବେ ଏବଂ ବହୁତ ରେସ୍ପନ୍ସ ଆସିଛି, ବହୁତ ବଢ଼ିଆ ଆସିଛି। ଆପଣ ୟୁଟ୍ୟୁବ୍ ଦେଖନ୍ତୁ, ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ରାଣ୍ଡିପୁଅ ଅନନ୍ତାର ଭିଉଅର୍ସ କେତେ, ଗୋଟେ ଗୋଟେ ଗୀତ 4 ଲକ୍ଷ 5 ଲକ୍ଷ ଟଚ୍ କଲାଣି ଆସିକିରି। ଆମର ଯେଉଁ ଭଳିଆ ପପୁଲାରିଟି ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ କୌଣସି ସନ୍ଦେହ ନାହିଁ। ରଜ ବଜାରରେ ଏତିକି କହିବି ଯେ ଖାଲି ଓଡ଼ିଆ ଅସ୍ମିତା ଅସ୍ମିତା ଚିତ୍କାର କରିବାର ମାନେ କିଛି ନାହିଁ। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତୁ ଏବଂ ମାନେ ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ।
ଆଉ ପ୍ରଥମ ମୋର ମିଡ଼ିଆ ଭାଇମାନେ ନମସ୍କାର, ଦର୍ଶକମାନେ ନମସ୍କାର। ସତ କଥା ହେଉଛି, ରଜ ବଜାର ମାର୍କେଟ ଆମ ଓଡ଼ିଶା ମାର୍କେଟ, ଏଇଟା ଓଡ଼ିଆ ପାଣିର ମାର୍କେଟ, ଓଡ଼ିଆ ଲୋକଙ୍କର ଇମୋସନ୍ ମାର୍କେଟ। ତ ଏଠି ଯେତେ ହିନ୍ଦୀ ଫିଲ୍ମ ପଇଲେ ବି ସବୁ ପାଖାପାଖି ନାକାରା ହେଇଯିବ, ଓଡ଼ିଆ ଆମର ଆଗରେ ରହିବ। ତା ଭିତରେ ବାବୁ ଭାଇଙ୍କର ସିନେମା ବୁଟୁ ଭୂତ ଆଉ ଏପଟେ ସବ୍ୟ ଭାଇଙ୍କର ଭିତରେ ଅନନ୍ତା, ଆଉ ଦୁଇଟା ଯାକି ସିନେମା ମୁଁ ଭଲ କହିବି ଖରାପ କହିବି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ମୋର ଆଶା ଓଡ଼ିଶା ଲୋକମାନେ ଏ ଦୁଇଟା ଫିଲ୍ମକୁ ବହୁତ ଭଲ ପାଇବା ଦେବେ, ଆଉ ଆମେ ଯେତିକି ଭାବୁଛେ ତାଠୁ ଅଧିକ ଭଲ ପାଇବା ଦେବେ। କାହିଁକିନା ଅନନ୍ତା ଗୋଟେ ଅଲଗା ଜନର ପିକ୍ଚର, ବୁଟୁ ଭୂତ ସିଏ ଗୋଟେ ଅଲଗା ଜନର। ତ ସବ୍ୟ ଭାଇ ବି ବହୁତ ବଢ଼ିଆ ଆକ୍ଟିଂ କରିଥିବେ, ବାବୁ ଭାଇ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଚନ୍ତି ଯେଉଁ ଲଗେଇଲି, ସତ କଥା ହେଉଛି ମୁଁ ବୁଟୁ ଭୂତ ଦେଖିକି ଆସିଲି, ଏ କ୍ଲାସ୍। ଏଇଟା ମୋ ଭିୟର୍ସ, ମାନେ ମୋ ଚିନ୍ତାଧାରା, ମୋ କଥା, ମୋ ମନର କଥା। ଆଉ ବୁଟୁ ଭୂତର ବାବୁସାନ ଭାଇ ତ ବହୁତ ବଢ଼ିଆ ଆକ୍ଟର, ନୋ ଡାଉଟ୍, କିନ୍ତୁ ସିନେମାରେ ଆମେ ଯାହା ଭାବୁଥିଲୁ ସେଇଆ ଅଛି। ବହୁତ ବଢ଼ିଆ ଲାଗିଲା ପର୍ସନାଲି। ଆପଣମାନେ ବୁଟୁ ଭୂତ ବି ଯାଆନ୍ତୁ। ଆଉ ରହିଲା ଅନନ୍ତା, ଅନନ୍ତା ଦେଖିବାକୁ ଏବେ ବର୍ତ୍ତମାନ ବି ଯିବି। ନିହାତି କହିବି, ନ ଦେଖିକି ବି ମୁଁ କହୁଛି, ଅନନ୍ତା ପିକ୍ଚର ବି ଅନନ୍ତା ଭଳିଆ ହେଇଥିବ। ସେ ଅନନ୍ତ ନାରାୟଣ ହିଁ ଜାଣିଛନ୍ତି ସିନେମା କେଉଁ ଜାଗାରେ ଯାଇକି ପହଞ୍ଚିବ। ମୁଁ ଏତିକି ରିକ୍ୱେଷ୍ଟ କରିବି ଓଡ଼ିଶାବାସୀଙ୍କୁ, ଆପଣ ଅନନ୍ତା ପିକ୍ଚରକୁ ଭଲ ପାଇବା ଦିଅନ୍ତୁ, ସବ୍ୟ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ବୁଟୁକୁ ଭଲ ପାଇବା ଦିଅନ୍ତୁ, ବୁଟୁ ପିକ୍ଚର ବାବୁସାନକୁ ଭଲ ପାଇବା ଦିଅନ୍ତୁ। ଆଉ ରଜ ବଜାରରେ ଯେଉଁ ଆମର ଆଶା, ଆମେ ସିନେମା ଲାଇନ୍ ଲୋକଙ୍କର ପରିବାରର ଯେଉଁ ଆମର ଆଶା ଯେ ଆମ ପରିବାର ଭିତରେ ଆମର ଗେଷ୍ଟ ହେଇକିରି ଦର୍ଶକମାନେ ଆସନ୍ତୁ, ଭଗବାନ ହେଇକି ଆସନ୍ତୁ, ଆସନ୍ତୁ ସିନେମା ଦେଖି ଏନ୍ଜୟ କରନ୍ତୁ। ଅଲଗା ଆକ୍ଚୁଆଲି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୁରା ଅଲଗା। ସବ୍ୟ ଭାଇ ଅନନ୍ତାରେ ଘାଣ୍ଟୁଛନ୍ତି ଆଉ ଅର୍ଚ୍ଚିତା ଦିଦି ଆଉ ସେପଟେ ବୁଟୁ ଭିତରେ ଘାଣ୍ଟୁଛନ୍ତି। କିନ୍ତୁ ଯାହା ହଉ, ଅଲଗା ଅଲଗା ଭାବରେ ଥିଲେ ବି ଅର୍ଚ୍ଚିତା ଦିଦିଙ୍କର ଭଲ ପାଇବା ଅନନ୍ତାରେ ବି ଅଛି, ସବ୍ୟ ଭାଇଙ୍କର ବି ଭଲ ପାଇବା ବୁଟୁରେ ଅଛି, ବାବୁ ଭାଇଙ୍କର ଭଲ ପାଇବା ବି ଅନନ୍ତାରେ ଅଛି। ତ ତାଙ୍କ ଭିତରେ ତାଙ୍କ ଭାଇଚାରା ଭଲ ଅଛି, ଆମ ସିନେମା ଲାଇନ୍ର ଭାଇଚାରା ଭଲ ଅଛି। ଖାଲି ଏତିକି ରହିଲା, ଆମ ଦର୍ଶକମାନେ ଆମ ସାଙ୍ଗରେ ଭାଇଚାରା ହେଇକି ମିଶିଯାଆନ୍ତୁ, ଆଉ ଆମର କାହାକୁ ଡର ନାହିଁ। ସେଇଟା କେବଳ ଦର୍ଶକମାନେ ହିଁ କହିପାରିବେ। ଆଉ ମୁଁ ତ ଭାବୁଛି ଦୁଇଟା ଯାଇକି ବହୁତ ବଢ଼ିଆ ଅଛି, ସବୁ ଫିଲ୍ମ ଦେଖିବା କଥା। କେଉଁଟା ହିଟ୍ ହେବ, କେଉଁଟା ବେଶୀ ଭଲ ବିଜନେସ୍ କରିବ, ଏଇଟା ହେଉଛି ଦର୍ଶକ ଉପରେ ଆମେ ଛାଡ଼ି ଦେଉଛୁ।